ସ୍କାଏ ଲଣ୍ଠନରୁ ଟେଣ୍ଟ ହାଉସରେ ଅଗ୍ନିକାଣ୍ଡ। ବାରିପଦା ଲାଲ ବଜାର ସ୍ଥିତ ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସରେ ଏ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି। ଏକ ସ୍କାଏ ଲଣ୍ଠନ ଅଧା ଜଳି ଟେଣ୍ଟ ହାଉସ୍ ଭିତରେ ପଡ଼ିଯିବା ଫଳରେ ଟେଣ୍ଟ ହାଉସର ଅଧିକାଂଶ ଜିନିଷ ପୋଡ଼ି ଯାଇଛି। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି, ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ବାରିପଦାରେ। ଯେଉଁ ସ୍କାଏ ଲଣ୍ଠନ, ଯେଉଁ ଆକାଶ ଛତା, ଯେଉଁ ନିଆଁ ଯାଇଥାଏ, ଆକାଶରେ ଲଣ୍ଠନ ଜଳିବା ଭଳି ଦୃଶ୍ୟମାନ ହୋଇଥାଏ, ତ ସେ ଏଥିରୁ ଏ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ଲାଲ ବଜାର ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସରେ ଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାରିପଦାରୁ। ବାରିପଦାରେ ଏ ସ୍କାଏ ଲଣ୍ଠନରୁ, ମାନେ ଆକାଶ ଲଣ୍ଠନରୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଏଭଳି ଏକ ଅଘଟଣ ଘଟିଛି। ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ କେତେ ଭୟଙ୍କର ହୋଇପାରେ ଟିକେ ଅସାବଧାନତା, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି। ଏବଂ ବର୍ତ୍ତମାନ ମଧ୍ୟ ଯଦି ରାସ୍ତାରେ ଆପଣ ଯିବେ, ଲୋକମାନେ କିଭଳି ଭାବେ ଅସୁରକ୍ଷିତ ଭାବେ ବାଣ ଫୁଟାଉଛନ୍ତି, ରାସ୍ତାକୁ ବାଣ ଛିଟକୁଛି, ନିଆଁ ପଡ଼ୁଛି ଏବଂ ଏମିତି ଅନେକ ସ୍କାଇଲାଇଟ୍ ଆକାଶରେ ବୁଲୁଛି। ଯଦି ସେଥିରୁ ମାନେ ହଠାତ୍ ଖସି ପଡ଼େ ତ କିଭଳି ଭାବେ ଅଘଟଣ ଘଟେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବାରିପଦାରେ ଏଭଳି ଏକ ଘଟଣା ଘଟିଛି। ବାରିପଦାରେ ସ୍କାଏ ଲଣ୍ଠନରୁ ଟେଣ୍ଟ ହାଉସରେ ଅଗ୍ନିକାଣ୍ଡ ଘଟିଛି। ବାରିପଦାରେ ଦୀପାବଳିରେ ଏଭଳି ଏକ ଅଘଟଣ ଘଟିଛି। ବାରିପଦାରେ ଟେଣ୍ଟ ହାଉସରେ ଅଗ୍ନିକାଣ୍ଡ, ସ୍କାଏ ଲଣ୍ଠନରୁ ଏ ନିଆଁ ବ୍ୟାପିଥିବା କଥା କୁହାଯାଉଛି। ଲାଲବଜାର ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସରେ ନିଆଁ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ବାରିପଦା ପ୍ରତିନିଧି ବରିଷ୍ଠ ସହଯୋଗୀ ଅଭିଜିତ ରହିଛନ୍ତି। ଅଭିଜିତ, କ'ଣ ପୁରା ଘଟଣା? ବର୍ତ୍ତମାନ କ'ଣ ନିଆଁ ଆୟତ୍ତକୁ ଆସିଲାଣି କି ନାହିଁ?
ମନୋଜ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତକୁ ଆସିପାରି ନାହିଁ, କାରଣ ଇଏ ବହୁତ ପୁରୁଣା ଏବଂ ବହୁତ ବଡ ଟେଣ୍ଟ ହାଉସ ବାରିପଦାର, ଯୋଉଥିରେ ପାଖାପାଖି 60 ଫୁଟ ଲମ୍ବା ଯାହାର ଟେଣ୍ଟ ହାଉସର, ଏବଂ ଏହାର ପଛପଟେ ଏକ ଚାଳ ଛପର ଘର ଥିଲା, ପୁରୁଣା ଘର, ଯୋଉଥିରେ କନା ଏବଂ ବିଭିନ୍ନ ବ୍ୟାନର ରଖା ହେଇଥିଲା। ଯାହା ସେଠିକାର ଲୋକମାନେ କହୁଛନ୍ତି ଯେ ଆମେ ଶେଷ ଥର ପାଇଁ ଗୋଟେ ସ୍କାଏ ଲଣ୍ଠନ ଅଧା ଜଳି ସେଇ ଅଞ୍ଚଳରେ ପଡିବାର ଲୋକ ଦେଖିଛନ୍ତି। ସେତେବେଳେ ସେମାନେ ଧ୍ୟାନ ଦେଇନଥିଲେ, କିନ୍ତୁ ଯେତେବେଳେ ପୁରା ଟେଣ୍ଟ ହାଉସ ଜଳିବା ଆରମ୍ଭ ହେଲା, ଲୋକମାନେ ସେତେବେଳେ ଯାଇକି ଜାଣିଲେ ଯେ ଧୂଆଁ ବାହାରିଲା ପରେ ଯେ ଟେଣ୍ଟ ହାଉସରେ ହିଁ ନିଆଁ ଲାଗିଛି ବୋଲି। ତେଣୁ ବର୍ତ୍ତମାନ ଦୁଇଟି ଅଗ୍ନିଶମ ବିଭାଗର ଗାଡି ନିଆଁ ଲିଭାଇବାକୁ ଆରମ୍ଭ କରିଛି ଏବଂ ପ୍ରଥମ ତାର ସାମ୍ନା ପାଖ ଯୋଉ ଯେତିକି ଥିଲା, ଯୋଉଥିରେ ତାଙ୍କର ଟିକେ ଚେୟାର ଏବଂ ବିଭିନ୍ନ ଦାମୀ ଜିନିଷ ଥିଲା, ତାକୁ ସିଏ ମଧ୍ୟ ଜଳି ସାରିଛି। ତାକୁ ଯଦିଓ ସେମାନେ ଆୟତ୍ତ କରିଦେଇଛନ୍ତି, କିନ୍ତୁ ପଛ ପାଖ ଯୋଉଥିରେ କପଡା ଏବଂ ରେକ୍ସିନ ବା ଆମେ କହିପାରୁ ଯୋଉ ବ୍ୟାନର ଫ୍ଲେକ୍ସ ଭଳି ଜିନିଷ ଥିଲା ଯୋଉଟା, ସେଇ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା କଷ୍ଟକର ହେଇପଡିଛି। ଏବଂ ଅଗ୍ନିଶମ ବିଭାଗ କହୁଛନ୍ତି କି ଆଉ ଗୋଟେ ଅଗ୍ନିଶମ ଗାଡି ହୁଏତ ଦରକାର ପଡିପାରେ, ତେବେ ବି ଆଉ 5-10 ମିନିଟ ଭିତରେ ହିଁ ସେମାନେ ଜଣା ପଡିଯିବ।
ଅଭିଜିତ, କ'ଣ ଗୋଟିଏ ରାସ୍ତା ରହିଛି କି ଯେ ସେଇପଟେ ହିଁ ନିଆଁ ଲିଭେଇ ହବ, ନା ଅନ୍ୟ ପଟେ ପଛପଟେ ବୁଲି କିମ୍ବା ଅନ୍ୟ କୌଣସି ପଟେ ନିଆଁ ଲିଭାଇ ଯାଇପାରନ୍ତା?
ମନୋଜ, ସେଇଟା ହିଁ ସବୁଠୁ ବଡ ଅସୁବିଧା। ଏଠି କେବଳ ଗୋଟିଏ ପ୍ରବେଶ ପଥ ଅଛି, ଦି ସାଇଡରେ ଲୋକଙ୍କର ଘର ଅଛି ଏବଂ ଅତି ସଂକୀର୍ଣ୍ଣ, ଯୋଉଠିକି ଅଗ୍ନିଶମ ବିଭାଗର ଲୋକ ପାଇପ୍ ଧରି ମଧ୍ୟ ପଛପଟକୁ ପଶି ପାରୁନାହାନ୍ତି। ତେଣୁ ସାମ୍ନା ପଟରୁ ହିଁ ପାଣି ସ୍ପ୍ରେ କରି ତାଙ୍କୁ ଲିଭେଇବାକୁ ପଡୁଛି। ଏଇଭଳିଆ ଗୋଟେ ଜଟିଳ ପରିସ୍ଥିତିରେ ବର୍ତ୍ତମାନ କେତେ ଜିନିଷକୁ ଏମାନେ ବଞ୍ଚେଇ ପାରିବେ, ତାହା ହିଁ ସବୁଠୁ ବଡ ପ୍ରଶ୍ନ ହେଇଛି ମନୋଜ।
ଧନ୍ୟବାଦ ଅଭିଜିତ ଏ ସମସ୍ତ ସୂଚନା ପାଇଁ। ଏବଂ ବଡ଼ ଅସୁବିଧା ହେଉଛି ଅଗ୍ନିଶମ ବାହିନୀ ପାଇଁ, କାରଣ ଟିକେ ଛୋଟ ଅଣଓସରିଆ ରାସ୍ତା ରହିଛି, ସବୁପଟେ ଘର ରହିଛି, ଗୋଟିଏ ପଟେ ହିଁ ପଶି ନିଆଁ ଲିଭେଇ ହେବ। ଏବଂ ଯେଉଁ ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍ ରହିଛି ବହୁତ ପୁରୁଣା, ବହୁତ କପଡ଼ା, ଅନ୍ୟ ବ୍ୟାନର ସବୁ ରହିଛି। ଲୋକମାନଙ୍କର କହିବା କଥା, ଯେଉଁମାନେ ଦେଖିଛନ୍ତି ଯେ ଏକ ସ୍କାଏ ଲଣ୍ଠନ, ଆକାଶ ଲଣ୍ଠନ ଯାହା ଦୀପାବଳିରେ ଆକାଶରେ ବୁଲୁଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ଅଧା ଜଳି ସେ ଟେଣ୍ଟ ହାଉସ୍ ଉପରେ ଖସି ପଡ଼ିଥିଲା ଏବଂ ଏହା ପରେ ପରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟ ନିୟୋଜିତ ଅଛନ୍ତି ଏବଂ ସେମାନଙ୍କର କହିବା କଥା ଆହୁରି ମଧ୍ୟ ଗାଡ଼ିର ଆବଶ୍ୟକତା ରହିଛି ଏବଂ ଖବର ଯାଇଛି ଆଉ ଗୋଟେ ଗାଡ଼ି ପହଞ୍ଚିବ ଏବଂ ତୁରନ୍ତ ସେମାନେ ଚେଷ୍ଟା ଜାରି ରଖିଛନ୍ତି ନିଆଁକୁ ଆୟତ୍ତକୁ ନେବା ପାଇଁ।